ଯେଉଁ ପେଣ୍ଠକଟା ଯେଉଁ ଅଞ୍ଚଳ ରହିଛି, ସିଟି ରୋଡ ଅଞ୍ଚଳ, ସେଠି ଯେଉଁ ଜଗନ୍ନାଥ ଷ୍ଟାଡିୟମ ହେବାକୁ ଯାଉଛି, ସେ ଷ୍ଟାଡିୟମ ପାର୍ଶ୍ୱରେ ପାଖାପାଖି 37ଟି ଦୋକାନ ଗୃହ ରହିଥିଲା। ସେ 37ଟି ଦୋକାନ ଗୃହକୁ ଆଜି ଉଚ୍ଛେଦ କରାଯାଉଛି। ଆପଣ ଦେଖନ୍ତୁ, ଉଚ୍ଛେଦ କାର୍ଯ୍ୟ ପ୍ରାୟ ଶେଷ ହୋଇଗଲାଣି। ସକାଳ ସମୟରୁ ଉଚ୍ଛେଦ କରାଯାଇଥିଲା ଏବଂ ଏ ଯେଉଁ ସମସ୍ତ 37ଟି ଦୋକାନ ପୁରା ବିପଦ ସଂକୁଳ ଅବସ୍ଥା ଭିତରେ ରହିଥିଲା। ତେଣୁ ଅତି କମ୍ ସମୟ ଭିତରେ 37ଟି ଦୋକାନ ଗୃହ ଉଚ୍ଛେଦ କରିଦିଆଗଲା।
ନିଶ୍ଚିତ ଭାବରେ ଆମେ କହିବୁ ଯେ ଏଇଟା ସରକାର ଯେଉଁଟା ନେଇଛନ୍ତି ଭଲ ଜିନିଷଟା, ଯେଉଁଟାକୁ ଷ୍ଟାଡ଼ିୟମ୍ ହେଲେ ସମସ୍ତଙ୍କ ପାଇଁ ଉପକାର ଲାଗିବ। କିନ୍ତୁ ଆମର ଏଠି ବଜାର ଲୋକଙ୍କର ସମସ୍ତଙ୍କର ହେଲା ଦାବି ହେଉଛି ଯେ ଯେଉଁ 37 ଜଣ ଯେଉଁ କୁହାଯାଉଛି, 37 ଜଣକୁ ଯେଉଁ ଦିଆଯାଇଛି, ତା ବାଦେ 40ଟି ଲୋକ, ଟୋଟାଲି 75 ଜଣ ଏଠି ଦୋକାନ କରିକି ଥିଲେ, 75ଟି ଦୋକାନ ଏଠି ଥିଲା। ତେଣୁ ସେଇମାନଙ୍କୁ ଭବିଷ୍ୟତରେ ଯେତେବେଳେ ଦୋକାନ କରାଯିବ, ତାଙ୍କୁ ସମସ୍ତଙ୍କୁ ଥଇଥାନ ବ୍ୟବସ୍ଥା କରାଯିବା ପାଇଁ ଆମର ଦାବି। କାହିଁକିନା ଡେଭଲପମେଣ୍ଟ ନିହାତି ହେବା ଦରକାର, ଷ୍ଟାଡ଼ିୟମ୍ ହେବା ଦରକାର, ରୋଡ଼ ୱାଇଡ଼ ବି ହେବା ଦରକାର। କିନ୍ତୁ ଏଠି ଲୋକାଲ ଲୋକ ଚଳିବେ କେମିତି, ବଞ୍ଚିବେ କେମିତି? ତେଣୁ ଯେଉଁ ଦୋକାନ ଗୁଡ଼ା ହେବ ସେଟାକୁ ଆମର ଟୋଟାଲି ଆସୁଛି ପ୍ରାୟ 75ଟି ଦୋକାନ ଘର ଏଠି ଥିଲା। ତେଣୁ ସେମାନଙ୍କୁ ପକ୍କା ଘର ଯେଉଁ ଥିଲା ଏବଂ ଟେମ୍ପୋରାରୀ କେବିନ୍ ଥିଲେ, ଦୀର୍ଘ 35 ବର୍ଷ ହେଲା ସେଇଠି ଅଛନ୍ତି। ତେଣୁ ସେମାନଙ୍କୁ ଭବିଷ୍ୟତରେ ଯେତେବେଳେ ଦୋକାନ ଘର ହେବ, ସେଇମାନଙ୍କୁ ଆଲଟମେଣ୍ଟ କରିବା ପାଇଁ ଆମର ଦାବି।
ଦୀର୍ଘ 50 ବର୍ଷ ହେଲାଣି ଏଇ ଜାଗାରେ ଦୋକାନ ଘର କରିକିରି ଆମେ ବ୍ୟବସାୟ କରି ଚଳି ଆସୁଛୁ, ପିଲା ଛୁଆ ଚଳିକିରି। ବର୍ତ୍ତମାନ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ଜଗନ୍ନାଥ ଷ୍ଟାଡ଼ିୟମ୍ ହେଲେ ଏଇ ଜାଗା ଯେତେବେଳେ ଖାଲି ବାଲି ଥିଲା, ରୋଡ଼ ଫୋଡ଼ କିଛି ନଥିଲା, ସେତେବେଳୁ ଆମେ ରହି ଆସିଛି। ମୁଁ ସାର୍, ଏଠି ମଶାଣି ଥିଲା, ହାଡ଼ ଗୋଡ଼ ଜମା ହେଉଥିଲା ଏଠି, ସେତିକିବେଳୁ ଆମେ ଦୋକାନ ବଜାର କରିକିରି ଘର ଦ୍ୱାର ଏ ଜାଗା ସହର ବନେଇଛୁ। କିନ୍ତୁ ଆଜି ପ୍ରଶାସନ ଷ୍ଟାଡ଼ିୟମ୍ କରୁଛି, ଷ୍ଟାଡ଼ିୟମ୍ ହେଉ, ଆମର ସେତେମାନଙ୍କରେ କିଛି ଅନୁରୋଧ ଇଏ ନାହିଁ ଯେ କି ଆମେ ଗରିବ ଲୋକ ଏତେ ଦିନ ହେଲା ରହିଲାଣୁ, କେମିତି ବଞ୍ଚିକି ରହିବୁ, ସେଇମାନେ ଆମ ପେଟ ପୋଷା ପାଇଁ।
ଆପଣ ଯେଉଁ ଦେଖୁଥିବେ ଯେଉଁ ଷ୍ଟାଡ଼ିୟମର ହେଉଛି ପୁରୀର ଯେଉଁ ଷ୍ଟାଡ଼ିୟମ, ଯେଉଁ ଜଗନ୍ନାଥ ଷ୍ଟାଡ଼ିୟମ ଯେଉଁ କାମ ତାକୁ ସରକାର ଯେଉଁ ହାତକୁ ନେଇଛନ୍ତି, ଇମିଡ଼ିଏଟଲି ତାର କାମ ହେଉଛି ହେଇସାରିଛି। ଯେକୌଣସି କାମ ପାଇଁ ହେଉଛି ଲ୍ୟାଣ୍ଡ ହେଉଛି ତାର ନିହାତି ଦରକାର। ସେଇ ହିସାବରେ ଯେଉଁ ସବୁ କୋଠା ତା ସଂଲଗ୍ନ ରହିଥିଲା, ବହୁତ ବହୁତ ସବୁ ପୁରୁଣା କୋଠା, ତାକୁ ଅନସେଫ୍ ହେଇକରି ଥିଲା। ତାକୁ ଅନସେଫ୍ର ଯେହେତୁ ବହୁତ ବର୍ଷ ଧରିକି ଡିଲାପିଡେଟ୍ ହେଇକରି ଥିଲା, ସେ ଦୋକାନ ଗୁଡ଼ା ମଧ୍ୟ ଛାଡ଼ିଥିଲା। ହାର୍ଡ଼ଲି 4-5ଟି ଦୋକାନ ବର୍ତ୍ତମାନ ଚାଲୁଥିଲା। ବର୍ତ୍ତମାନ ହେଉଛି ସେ ଯେଉଁ ଜାଗାକୁ ଡେମୋଲିସ୍ ଆମର ରିମୁଭାଲ୍ କାମ ଚାଲିଛି। ତାପରେ ହେଉଛି ରାସ୍ତା ବି ମଧ୍ୟ ଏଇଟା କହିତେ ଗଲେ ପୁରୀର ଗୋଟେ ଏଣ୍ଟ୍ରି ପଏଣ୍ଟ, ପେଣ୍ଠକଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏ ରାସ୍ତାର ସଂକୁଚିତ ହେଇକି ଥିଲା, ତାର ଅବଢ଼ା ସ୍କିମ୍ରେ ମଧ୍ୟ R&B ତରଫରୁ ତାକୁ ୱାଇଡନିଂ କରାଯିବ ଏବଂ ସେ ଜିନିଷ କାମ ହେଉଛି ଚାଲିଛି। ଯେତିକି ସବୁ ଦୋକାନ ଘର, ସେଠି 4ଟି ଦୋକାନ ଘର ଯେଉଁ ଆକ୍ଚୁଆଲି ଫଙ୍କସନାଲ୍ ହେଇକି ଥିଲା, ଆଉ ରେଷ୍ଟ ଦୋକାନ ଘର ହେଉଛି ଅନସେଫ୍ ହେଇକରି ସେସବୁ ଏବାଣ୍ଡନ ହେଇକରି ଥିଲା। ତାକୁ ବିଭିନ୍ନ ଲୋକ କିଏ ଆଜବେଷ୍ଟର ରଖୁଥିଲେ, କିଏ ରଖୁଥିଲେ, ଏଇସବୁ ଭାବରେ ସେସବୁ ଦୋକାନ ଘର ସବୁ ଥିଲା। ଦେଖିବା ଆମର ଯେଉଁ ପ୍ରୋଜେକ୍ଟର ରହିଛି ତାର ଯେଉଁ ଭଳିଆ ଡିଜାଇନ୍ ରହିଛି ସେ ଅନୁଯାୟୀ କରାଯିବ। ଡିଜାଇନ୍ ରହିଛି ସେହେତୁ ଆପଣ ଏପଟେ ଯେଉଁ ଦୋକାନ ଘର ଆପଣ ବି ଦେଖିଥିବେ ଏବାଣ୍ଡନ ହେଇକରି ଥିଲା, ତାକୁ ବିଭିନ୍ନ ଲୋକ ଆଜବେଷ୍ଟର ସବୁ ପକେଇକି ରଖିଥିଲେ। ତେଣୁକରି ଯେଉଁ ସବୁ ସେପଟେ ହେଉଛି କେବଳ 4ଟି ଦୋକାନ ହେଉଛି ଫଙ୍କସନାଲ୍ ହେଉଥିଲା, ଆଉ ସବୁ ଏବାଣ୍ଡନ ହେଇକରି ଥିଲା। ଏ ତ ରାସ୍ତା ଦେଖୁଛନ୍ତି ସଂକୁଚିତ ହେଇକି ଥିଲା, ଏଠି ଗାଡ଼ି 2ଟା 3ଟା ଗାଡ଼ି ଯିବା ପାଇଁ ହେଉଛି ଅସୁବିଧା ଥିଲା। ଡ୍ରେନ୍ ଯେଉଁ ତାର ରହିଛି ସେ ଡ୍ରେନ୍ କାମ, ତେଣୁ R&B ତରଫରୁ ୱାଇଡନିଂ କାମ ମଧ୍ୟ ହେବ।
ଡିମାଣ୍ଡ ଏଇଟା ହେଉଛି କି ଆମର ଷ୍ଟାଡ଼ିୟମ୍ ଆମେ ସ୍ୱାଗତ ଯୋଗ୍ୟ, ଆମେ ସ୍ୱାଗତ କରୁଛୁ ଷ୍ଟାଡ଼ିୟମ୍ ହଉ, ଡେଭଲପମେଣ୍ଟ ହଉ ପୁରୀରେ। କିନ୍ତୁ ଆମେ ଯାହା ଆଜି ବାପା ଆମର ଥିଲା 50 ବର୍ଷ ଉର୍ଦ୍ଧ୍ୱ ଥିଲେ, 1998ରେ ଯେଉଁଟା ଭାଙ୍ଗିଥିଲେ ସେଇଥିରୁ ଆମେ ଦୋକାନ କରି କ୍ୟାବିନ୍ କରିକି ଅଛୁ। ଆଜି ପର୍ଯ୍ୟନ୍ତ ଆମେ କ୍ୟାବିନ୍ ଉଚ୍ଛେଦ ହେଇଗଲାଣି। ଆମକୁ ଏତେ ଡିମାଣ୍ଡ କିଛି ଡିମାଣ୍ଡ କରୁନି, ଆମକୁ ଦୋକାନ ରୁମ୍ କରିକି ଦିଆଯାଉ।
ଯେଉଁ ହେରିଟେଜ୍ ସହର ହେବ, ଐତିହ୍ୟ ସହର ହେବ ଏବଂ ଐତିହ୍ୟ ସହର ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି, ଦ୍ରୁତ ଗତିରେ କରାଯାଉଛି ଏବଂ ବଡ଼ଦାଣ୍ଡ, ପ୍ରବେଶ ପଥ, ଶ୍ରୀ ସେତୁ ଏମିତି ଅନେକ କାର୍ଯ୍ୟ କରାଯାଉଛି। ଏ କାର୍ଯ୍ୟକୁ ସ୍ୱାଗତ କରୁଛନ୍ତି ସମସ୍ତ ବାସିନ୍ଦାମାନେ ପେଣ୍ଠକଟା ଯେଉଁ ଅଞ୍ଚଳର, କିନ୍ତୁ ସେମାନଙ୍କର ଦାବି ତାଙ୍କୁ ଥଇଥାନ ସଠିକ୍ ଭାବେ କରାଯାଉ।